ବିଶ୍ୱକପ୍ ଫାଇନାଲ ପରେ ଆର୍ଜେଣ୍ଟିନା ଓ ସ୍ପେନ ଖେଳାଳିଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ଦେଖିବାକୁ ମିଳୁଛି। ମ୍ୟାଚ୍ ପରିସମାପ୍ତି ହୁଇସିଲ୍ ବାଜିବା ପରେ ଆର୍ଜେଣ୍ଟିନାର ଲିଆନ୍ଦ୍ରୋ ପାରେଦେସ୍ ସ୍ପେନ୍ର ମିଡଫିଲ୍ଡର ପାବୁଲ ଗାଭିରାଙ୍କୁ ରାଗରେ ଧକ୍କା ମାରୁଥିବା ଦେଖାଯାଇଥିଲା। ଆଉ ଜଣେ ଆର୍ଜେଣ୍ଟିନା ଖେଳାଳି ଥିଆଗୋ ଆଲମାଦ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ପାରେଦେସଙ୍କ ଧକ୍କା ଯୋଗୁଁ ଗାଭି ପଡ଼ିଯାଇଥିଲେ। ପରିସ୍ଥିତି ଖରାପ ହେଉଥିବା ଦେଖି ଆର୍ଜେଣ୍ଟିନା ପ୍ରଶିକ୍ଷକ ଲିଓନେଲ ସ୍କାଲୋନି ସେଠାରେ ପହଞ୍ଚି ଉଭୟ ପକ୍ଷର ଖେଳାଳିଙ୍କୁ ଅଲଗା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ଜାରି ରହିଥିଲା। ଏ ଘଟଣା ପରେ ରେଫରୀ ସ୍ଲାଭକୋ ଭିନସିକ୍ ପାରେଦେସଙ୍କୁ ଲାଲ କାର୍ଡ ଦେଖାଇଥିଲେ। ଏ ବିବାଦର କାରଣ ଜଣାପଡ଼ିନାହିଁ ଓ ଫିଫା ପକ୍ଷରୁ ମଧ୍ୟ କୌଣସି ବୟାନ ଜାରି ହୋଇନାହିଁ। ତେବେ ପରାଜୟ ପରେ ହତାଶ ହୋଇ ଆର୍ଜେଣ୍ଟିନା ଖେଳାଳି ଏପରି କରିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।